ପୁରୀରେ ଏନକାଉଣ୍ଟର, ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଓମ୍କାରେଶ୍ୱର ରୋଡରେ ଏନକାଉଣ୍ଟର କରିଛି ପୋଲିସ। ଆହତ ଚନ୍ଦନକୁ ଚିକିତ୍ସା ପାଇଁ ବର୍ତ୍ତମାନ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଘଟିଥିବା ବଳିଆପଣ୍ଡାରେ ହୋଟେଲ ମାଲିକ ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ରହିଥିଲା। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ପବିତ୍ର ନାୟକ ନାମକ ଜଣେ ହୋଟେଲ ମାଲିକଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣା ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତରେ ଚନ୍ଦନ କାହିଁକି ପବିତ୍ରଙ୍କୁ ହତ୍ୟା କଲା, କିନ୍ତୁ ଚନ୍ଦନକୁ ବର୍ତ୍ତମାନ ପୋଲିସ ଧରିଛି, ପୋଲିସ ଏନକାଉଣ୍ଟର କରିଛି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। କେବଳ ଚନ୍ଦନ ରହିଛନ୍ତି ନା ଚନ୍ଦନଙ୍କ ସହିତ ଆଉ କାହାର ବି ସମ୍ପର୍କ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ଏବେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦନ ପଲାର, ଯିଏକି ପବିତ୍ର ନାୟକଙ୍କୁ ହତ୍ୟା କରିଛି ଗତକାଲି ରାତିରେ। କିନ୍ତୁ କେଉଁ କାରଣକୁ କେନ୍ଦ୍ର କରି ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି ଯେ ପବିତ୍ର ନାୟକଙ୍କର ଜଣେ ଅତିଥି ସେହି ହୋଟେଲରେ ରହିଥିଲେ।
ଗତକାଲି ବିଳମ୍ବିତ ରାତ୍ରରେ ପବିତ୍ର ନାୟକ, ଯିଏକି ବଳିଆପଣ୍ଡା ଥାନା ଅଧୀନରେ ତାଙ୍କର ଏକ ହୋଟେଲ ଅଛି, ତାଙ୍କୁ ହତ୍ୟା କରାଯାଇଛି। ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଇଏ ହେଉଛି ସେଇ ରକ୍ତ ଭିଜା ମୋବାଇଲ, ପବିତ୍ର ନାୟକଙ୍କର ରକ୍ତ ଭିଜା ମୋବାଇଲ ଏବଂ ରକ୍ତ ଭିଜା ମୋବାଇଲ ଧରିଛନ୍ତି ତାଙ୍କର ପରିବାର ସଦସ୍ୟ, ତାଙ୍କର ଶଳା ହେବେ ଏବଂ ତାଙ୍କର ଯୋଉ କଲ୍ ଲିଷ୍ଟ ଅଛି, ସେ କଲ୍ ଲିଷ୍ଟରୁ ହିଁ ସ୍ପଷ୍ଟ ଜଣାପଡୁଛି କେଉଁଠି ନା କେଉଁଠି ସୁଚିନ୍ତିତ ଭାବେ ପବିତ୍ର ନାୟକଙ୍କୁ ହୋଟେଲକୁ ଡକାଯାଇଛି ଏବଂ ହୋଟେଲରେ ହତ୍ୟା କରାଯାଇଛି। ଏବଂ ହୋଟେଲରେ ହତ୍ୟା କରିବା ପଛରେ କଣ ସବୁ କାରଣ ରହିଛି ସେମାନଙ୍କ ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ଜାଣିବା। କିନ୍ତୁ ଚନ୍ଦନ ପଲାର ଯିଏକି ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ବଳିଆପଣ୍ଡା ଥାନା ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଯୋଉ ପୁରୀ ଯୋଉ ବାଇପାସ ରହିଛି, ସେ ବାଇପାସରେ ଏନକାଉଣ୍ଟର କରିଛି। ତାଙ୍କ ପରିବାର ସଦସ୍ୟ, ପ୍ରଥମେ ଆପଣଙ୍କ ପରିଚୟ ଜାଣିବି।
ମୋ ପରିଚୟ ନୀଳକଣ୍ଠ ସ୍ୱାଇଁ, ସେ ମୋର ଭେଣେଇ। ତ ସେ ଆଜି ନାହାନ୍ତି, ଆମେ ବହୁତ ଦୁଃଖିତ। କିନ୍ତୁ ମୁଁ ଏଇଠି ଗୋଟିଏ କଥା ରଖିବି ଯେ ଯୋଉମାନେ ଏଥିରେ ଉପଯୁକ୍ତ, ଯୋଉମାନେ ଏଥିରେ ଅଛନ୍ତି, ଯେମିତିକି ଏ ଯୋଉ ମ୍ୟାନେଜର ଆଉ ତାଙ୍କ ସହିତ ଦୁଇ ସହଯୋଗୀ ଏବଂ ତାଙ୍କ ଭାଇ, ସମସ୍ତଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ପୁରୀ ଏଭଳି ସହର, ଐତିହ୍ୟ ସହରରେ ଯଦି ଏମିତି କରାଯିବ, ଆଗକୁ ରଥଯାତ୍ରା ଅଛି, ତାହେଲେ ଆମେ କଣ ଅନ୍ୟ ଲୋକଙ୍କୁ ମେସେଜ ଦେବା ଯେ ଆମେ ସୁରକ୍ଷିତ ନୁହେଁ?
କଣ ପୁରାପୁରି ଡିଟେଲ୍ସ ଫୋନ କଲ୍ ଦେଖାନ୍ତୁ ଏବଂ ସେ ଫୋନ କଲରେ କଣ ରହିଛି, କାରଣ ଫୋନ କଲରେ ହିଁ ଅନେକ ତଥ୍ୟ ରହିଛି। କେତେବେଳେ ତାଙ୍କୁ ଡକାଗଲା?
ଆପଣ ଯଦି ଦେଖିପାରୁଥିବେ, ଜୁମ୍ କରି ଦେଖିପାରିବେ, ଏଇଟା ହଉଛି ଏଷ୍ଟରଡେର କଲ୍ ହିଷ୍ଟ୍ରି। ଆପଣ ଦେଖିପାରିବେ ରାତି 12ଟା 8ରେ ଯୋଉ ଗେଷ୍ଟ ଜଣକ ଥିଲେ ତାଙ୍କୁ ପ୍ରପର ଜାଣିଶୁଣି ହସ୍ପିଟାଲିଟି ଦିଆଯାଇ ନଥିଲା।
ସେ ଗେଷ୍ଟ କିଏ?
ସେ ଗେଷ୍ଟଙ୍କ ନାଁ ମୁଁ କହିପାରିବିନି, ଯେହେତୁ ମୁଁ ତାଙ୍କର ସମ୍ପର୍କୀୟ ନା, ସେଟା ଆପଣଙ୍କୁ ହୋଟେଲରୁ ମିଳିପାରିବ, କାରଣ ମୁଁ ଏଇଭଳିଆ ଅସୁବିଧା ଖବର ଶୁଣିକି ଆସିଛି, ତେଣୁ ସେଇ ଇନଫର୍ମେସନ ମୋ ପାଖରେ ନାହିଁ।
କାହାର ପରିଚୟ?
ବଟ୍ ମୁଁ ଏତିକି କହିପାରିବି, ଆପଣ ମ୍ୟାଚ୍ କରିପାରିବେ, ଏଇ ନମ୍ବରଟି ତାଙ୍କରି ଦ୍ୱାରା କଲ୍ ଆସିଥିଲା। ତାପରେ ପବିତ୍ର ନାୟକ ଯୋଗାଯୋଗ କରିଥିଲେ ହୋଟେଲ ଯିବା ପାଇଁ। ଯେହେତୁ ମ୍ୟାନେଜର ତାକୁ ଗ୍ରହଣ କରିନଥିଲେ, ସେ ବାଧ୍ୟ ହୋଇ ଘରେ ଏତେ ରାତି ସମୟରେ ଆସିବାକୁ ବାଧ୍ୟ ହୋଇଥିଲେ।
ସେତେବେଳେ ତାଙ୍କୁ କିଏ ନେକ୍ସଟ କିଏ ଫୋନ କରିଥିଲେ?
ନେକ୍ସଟ ତାଙ୍କୁ କେହି କଲ୍ କରିନଥିଲେ। ସିଏ କଲ୍ କରିଥିଲେ ଯୋଉ ଚନ୍ଦନ ଲେଖା ହେଇଛି, ଜଣେ ଥାନାର ଜଣେ ଷ୍ଟାଫ, ତାଙ୍କରି ଜଣେ ବାନ୍ଧବୀ ହେଇପାରନ୍ତି, ପରିଚିତ ଲୋକ ହେଇପାରନ୍ତି, ଯିଏକି ସେ ରୁମରେ ଦିଟା ରୁମରେ ଥିଲେ। ତ ସେଥିପାଇଁ କଣ ହେଇଥିଲା, ସେମାନଙ୍କୁ ବେଟର ଫାସିଲିଟି ଦବା, ସେମାନେ ଆମ ଦେଶର ସୈନିକ, ଆମ ପାଇଁ ଏତେ ସୁରକ୍ଷା ଦଉଛନ୍ତି, ସେ ନିହାତି ଭାବେ ରାତିରେ ଆସିଥିଲେ। ବଟ୍ ଚନ୍ଦନକୁ ଜଣେଇଲା ପରେ ବି ସେ ତାର କଥା ଶୁଣି ନଥିଲେ ଏବଂ
ଇଏ ଏ ଦୃଶ୍ୟ ଦେଖିବା, ଇଏ ଏଠି ଦେଖିପାରୁଥିବେ କେଉଁଠି ନା କେଉଁଠି ପରିବାର କିଭଳି ଭାବେ ଅତର୍କିତ ଭାବେ କେଉଁଠି ନା କେଉଁଠି ମାନେ ପୋଲିସ ଦୌଡ଼ା ଦୌଡ଼ି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ପରିବାର ଯେତେବେଳେ ଚନ୍ଦନ ପଲାରକୁ ନିଆଯାଉଛି, ଅନ୍ୟତ୍ର ଚିକିତ୍ସା ପାଇଁ ନିଆଯାଉଛି, କେଉଁଠି ନା କେଉଁଠି ତାଙ୍କ ପରିବାର ସଦସ୍ୟମାନେ ଚନ୍ଦନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ଚନ୍ଦନକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ପୋଲିସ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦଉଛି, କାରଣ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ। ଏବଂ ଇଏ ହଉଛି ପୁରା ଦୃଶ୍ୟ ଏବଂ କେଉଁଠି ନା କେଉଁଠି ଚନ୍ଦନକୁ ପ୍ରୋଟେକ୍ସନ ଦବାକୁ ଚେଷ୍ଟା କରୁଛି, କାରଣ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରୟାସ କରାଯାଉଛି। ଏବଂ ନିଜେ ପୁରୀର ଏସପି ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଥାନା ଅଧିକାରୀ ଏବଂ ସିଟି ଡିଏସ୍ପି ଉପସ୍ଥିତ ରହିଛନ୍ତି। ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ସମୟରେ ପରିବାର ସଦସ୍ୟମାନେ ଆକ୍ରମଣାତ୍ମକ ଭୂମିକା ଅବତୀର୍ଣ୍ଣ କରିଛନ୍ତି ଏବଂ ଚନ୍ଦନକୁ ପୁରାପୁରି ପ୍ରୋଟେକ୍ସନରେ ହିଁ ନିଆଯାଉଛି। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଚନ୍ଦନ ପଲାର ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଅତି କମ ସମୟ ଭିତରେ ପୋଲିସ ସଫଳତା ସହିତ ଧରିଛି, ତାଙ୍କୁ ଏନକାଉଣ୍ଟର କରିଛି। ଏବଂ ଆମେ ନିଶ୍ଚିତ ପୁରୀର ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସାର୍,
ରେଫର କରାଗଲା ଆଜି।
ହଁ, ବର୍ତ୍ତମାନ ରେଫର କରାଯାଇଛି ଆଉ ଏସ୍ସିବି ମେଡିକାଲକୁ ରେଫର କରିକି ତାର ଫର୍ଦର ଚେକଅପ୍, ଟ୍ରିଟମେଣ୍ଟ କରାଯିବ। ଆମେ ଅନ୍ୟ ଯୋଉ ଦୋଷୀ ଅଛନ୍ତି ସମସ୍ତଙ୍କୁ ଶୀଘ୍ର ଧରିବାକୁ ଆମର ସ୍ପେଶାଲ ଟିମ୍ ଆହୁରି ଗଠନ କରିକି ଯେତେ ଯୋଉ ଆମକୁ ତାର ହେଇପାରିବ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରିବୁ।
ହୋଟେଲ ସିସିଟିଭି ଫୁଟେଜକୁ ଜବତ କରାଗଲା କି କିଭଳି ଭାବେ ହତ୍ୟା କରାଗଲା?
ପୁରା ଏଭିଡେନ୍ସ କଲେକ୍ସନ କରିକି ଆମେ କାମ କରୁଛୁ। ଆଉ ଯେବେଠୁ ଘଟଣା ହେଇଛି ସମସ୍ତ ଅଫିସର, ସିନିୟର ଅଫିସର୍ସ ଆମେ ସମସ୍ତେ ଲାଗିଛୁ। ଆଉ ଘଟଣାରେ କୌଣସି ବି ଏଭିଡେନ୍ସ ଯେମିତିକି ମିସ୍ ହବନି, ସେଇ ପ୍ରକାର ଇନଭେଷ୍ଟିଗେସନ କରାଯାଉଛି।
ସାର୍, କିଏ ଜଣେ ଚନ୍ଦନ ଥାନା ଅଧିକାରୀ, ମାନେ ଅଧିକାରୀ ମାନେ କର୍ମଚାରୀ, ସିଏ ସେ ରୁମକୁ ବୁକ୍ କରିଥିଲେ, ଯାହାକି ତାଙ୍କ ପରିବାର ସଦସ୍ୟ ତରଫରୁ ସୂଚନା ଦିଆଯାଇଛି।
ନାଇଁ, ସେମିତି କିଛି ନାହିଁ। ଆମେ ଯାହା ଘଟଣା ହେଇଛି ତା ଉପରେ ଇନଭେଷ୍ଟିଗେସନ କରୁଛୁ ଆଉ କଣ ପାଇଁ ହେଇଛି ସେ ସବୁ ଜଣା ପଡିବ।
ସାର୍, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଅଛି?
ନାଇଁ, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ଅଛି, ତା ସାଙ୍ଗରେ ଆହୁରି ଅନ୍ୟ ଲୋକକୁ ସେ ହିଁ ଡାକିଥିଲା। ସମସ୍ତଙ୍କୁ ଆମେ ଧରିବୁ।
ସେ ଗେଷ୍ଟ ମାନଙ୍କୁ ମଧ୍ୟ ପଚରାଯିବ।
ସାର୍, ପୋଲିସ ତାକୁ କିଭଳି ଭାବେ ଧରିଲା ରାତିରେ?
ସବୁ ଯାହା ଘଟଣା ହେଇଛି, ମାନେ ଆମେ କୌଣସି ବି ଆଙ୍ଗଲ ଛାଡିବୁନି, ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ କରାହବ।
ସେ ଗେଷ୍ଟ
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡିଛି 3 ଜଣଙ୍କର ଇନଭଲଭମେଣ୍ଟ ଜଣାପଡୁଛି। ଆଉ ଅନ୍ୟ ଯଦି ବି ବାହାର କିଏ ରହିଯାଇଥିବ କି ଆଉ କନସ୍ପିରେସିରେ ଯଦି କିଛି ଆଙ୍ଗଲ ଆସିବ, ସବୁ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ହତ୍ୟାକାଣ୍ଡ ପଛରେ କାରଣ କଣ? ପବିତ୍ର କାହିଁକି ହତ୍ୟା କଲା ସେ?
ଏବେ ତ କ୍ଲିୟର କିଛି ସେମାନଙ୍କୁ ଆମକୁ ମାନେ ଯାହା ଆକ୍ୟୁଜଡ ଅଛନ୍ତି ଆଉ ଆମକୁ ଷ୍ଟୋରି ଆମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ସେ ରିଏଲ ଷ୍ଟୋରି କଣ ହେଇଛି, ଯାହା ଜଣାପଡୁଛି ତାଙ୍କ ଭିତରେ ପଇସା ପତ୍ରକୁ ନେଇକି, ଟଙ୍କା କାରବାରକୁ ନେଇକି କିଛି ଝଗଡା ହେଇଥିଲା। ହଁ, ସେଇ ହୋଟେଲରେ ତାର କିଛି ଇଏ ସେ କାମ କରୁଥିଲା ଆଉ ଯୋଉ ମାଲିକ ସାଙ୍ଗରେ ତାର ଝଗଡା ହେଇଥିଲା। ଏବେ ତାକୁ ଟ୍ରିଟମେଣ୍ଟ ପାଇଁ ବଡ ମେଡିକାଲକୁ ପଠାଯାଇଛି।
ଆପଣ ଶୁଣୁଥିଲେ ପୁରୀର ଏସ୍ପି ଯିଏକି ପ୍ରତ୍ୟକ୍ଷ ଭାବେ ଏ ଘଟଣା କୁ ପ୍ରତ୍ୟକ୍ଷ ଭାବେ ନଜର ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ଚନ୍ଦନ ପଲାରକୁ ଯଦି ବା କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ଘଟଣା ପଛର କଣ କାରଣ ରହିଛି ଏବଂ ଆଉ ଗୋଟିଏ ସ୍କ୍ୱାଡ ଗଠନ କରାଯାଇଛି ଏବଂ ଆଉ ଯୋଉ 2 ଜଣ ରହିଯାଇଛନ୍ତି ଚନ୍ଦନ ପଲାରକୁ ଯିଏ ସହଯୋଗୀ କରିଥିଲେ ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ମୂଳ କାରଣ କଣ ରହିଛି ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି ପୁରୀ ପୋଲିସ ପକ୍ଷରୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।